ଭୋଟ ଜିତିବାକୁ ଆରମ୍ଭ ହେଲା ଗ୍ରାଉଣ୍ଡ ୱାର୍କ। ଟ୍ରେନିଂ ମାଧ୍ୟମରେ ମହାଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଯୋଦ୍ଧା। ଲୋକସଭା କ୍ଷେତ୍ରରେ ବିଜେପି ଖୋଲିବ କଲ୍ ସେଣ୍ଟର। କଂଗ୍ରେସର କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। 24 ମହାସମର ଲାଗି ହାତରେ ମାତ୍ର କିଛି ମାସର ସମୟ। ତେଣୁ ଗ୍ରାଉଣ୍ଡ ୱାର୍କ ପ୍ରସ୍ତୁତିରେ ବ୍ୟସ୍ତ ବିଜେଡି, ବିଜେପି ଓ କଂଗ୍ରେସ। ଶଙ୍ଖ ଭବନରେ ଆଜିଠୁ ଆରମ୍ଭ ହୋଇଛି ବିଜେଡିର ମେଗା ଟ୍ରେନିଂ କାର୍ଯ୍ୟକ୍ରମ, ଯାହା 39 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଚାରିଟି ନିର୍ବାଚନ ମଣ୍ଡଳୀର ୱାର୍ଡ ଓ ପଞ୍ଚାୟତ ସ୍ତରର ନେତାଙ୍କୁ ଦିଆଯିବ ଟ୍ରେନିଂ। ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଲେଖାଏଁ ଯୋଦ୍ଧା ପ୍ରସ୍ତୁତ କରୁଛି ଦଳ। ଆଜି ପ୍ରଥମ ଦିନରେ ହିଞ୍ଜିଳି, ଭଞ୍ଜନଗର, କଟକ ଚୌଦ୍ୱାର ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ତା ସହିତ ସ୍ଥାନୀୟ ଅଞ୍ଚଳର ବିଧାୟକଙ୍କ ପ୍ରଦର୍ଶନ, ସରକାରୀ ଯୋଜନାର କାର୍ଯ୍ୟକାରିତା, ସାଂଗଠନିକ ସ୍ଥିତି ନେଇ ନିଆଯାଇଛି ଫିଡବ୍ୟାକ୍। ଦଳରେ ଥିବା ଅସନ୍ତୋଷ ଓ ଗୋଷ୍ଠୀ କନ୍ଦଳ ଦୂର କରିବା, ଟିକଟ କସରତ, ନିର୍ବାଚନ ପରିଚାଳନା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବଢୁଥିବା ସରକାର ବିରୋଧୀ ହାୱାକୁ ଚେକ୍ ଦେବା ପାଇଁ ଏହି କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ପ୍ରତ୍ୟେକ ପରିବାର, ଏପରିକି ପ୍ରତି ଭୋଟରକୁ ଟଚ୍ କରିବା ଉପରେ ଜୋର ଦେଇଛି ଦଳ।
ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଏଜେଣ୍ଡା ଏବଂ ସେ ତାକୁ ବି ଦୋହରେଇ ଯାଉଛି, ରେଟ୍ କରାଯାଉଛି, ସକ୍ସେସ୍ ଗୁଡ଼ାକୁ ଦେଖାଯାଉଛି। 200 200 ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ସେମାନେ ଯାଇକରି ସେନ୍ସିଟାଇଜ୍ କରିବେ ଆକ୍ଟିଭ ମେମ୍ବରମାନଙ୍କୁ ଏବଂ କିଭଳି ପହଞ୍ଚେଇ ପାରିବ ପ୍ରତି ପରିବାରରେ ଆମ ସମର୍ଥକ ଏବଂ ସାଧାରଣ ଅଧିବାସୀଙ୍କ ପାଖରେ ତାକୁ କୁହାଯାଉଛି। ନ୍ୟାଚୁରାଲି ଅଧିକ ଲୋକ ଯେତେବେଳେ ଯୋଡ଼ି ହେବେ, ଭୋଟ ପ୍ରତିଶତ ବଢ଼ିବ, ସେଥିରେ କ'ଣ ଅଛି? ସେ ତ ଏରିଥମେଟିକ୍।
ଆଲୋଚନା ତ ବହୁତ ବିଷୟରେ ହେଲା, ସେଗୁଡ଼ା ତ ଆମେ ଆମର ଦଳ କେମିତି ଠିକ୍ ରହିବ, ଆଗକୁ କେମିତି କ'ଣ ହେବ, ଏଇସବୁ ଆମେ ଯାହା ଭାରି ଖୁସି। ଆମେ ଯାଇକିରି ଆମେ ଯାହାକୁ ଯେଉଁ ଦଳ ଆମକୁ ଯାହା ଆମକୁ ଦଳ ନିର୍ଦ୍ଦେଶ ଦେଇଛି ସେ ଅନୁସାରେ ଆମେ କରିବୁ। ଆଉ
ସେପଟେ ଭୋଟ ପୂର୍ବରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେପି। ସ୍ଥାନୀୟ ସମସ୍ୟାକୁ ନେଇ ପ୍ରତ୍ୟେକ ପଞ୍ଚାୟତରେ ଦଳର ଆନ୍ଦୋଳନ ଜାରି ରହିଛି। ଭୋଟର ଲିଷ୍ଟ ଅନୁସାରେ ବିଭିନ୍ନ ନେତାଙ୍କୁ ଦିଆଯାଇଛି ବୁଥ୍ ଦାୟିତ୍ୱ। ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ରହିଛି ନିର୍ଦ୍ଦେଶ। ଅନ୍ୟପଟେ ଦୁଇଟି ଲେଖାଏଁ ଲୋକସଭା କ୍ଷେତ୍ରକୁ ନେଇ ଦଳ ଗୋଟିଏ ଗୋଟିଏ କଲ୍ ସେଣ୍ଟର ଖୋଲିବାକୁ ଯୋଜନା କରିଛି। ସେହିପରି 10ଟି ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ପ୍ରସ୍ତୁତ ହେବ ଗୋଟିଏ ୱାର୍ ରୁମ୍। ଏହା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାକୁ ଲକ୍ଷ୍ୟ ରହିଛି। ସେପଟେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି ହାତ ଦଳ। ଏହା ସେପ୍ଟେମ୍ବର 25ରୁ ଆରମ୍ଭ ହୋଇ ଅକ୍ଟୋବର 15 ଯାଏ ଚାଲିବ।
ଯେ ପ୍ରତି ଦୁଇଟି ପାର୍ଲାମେଣ୍ଟକୁ ନେଇ, ଲୋକସଭା କ୍ଷେତ୍ରକୁ ନେଇକି ଗୋଟିଏ କଲ୍ ସେଣ୍ଟର କରିବା ପାଇଁ, ସେଥିରେ ସଂଗଠନକୁ ସୁଦୃଢ଼ କରିବା ସହିତ ବିଭିନ୍ନ ଯୋଜନା ଏବଂ ତାର ସଫଳତା ଲୋକଙ୍କ ପାଖକୁ ପ୍ରକୃତରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ସେ ବାବଦରେ ଲୋକଙ୍କ ସହିତ କାର୍ଯ୍ୟକର୍ତ୍ତା ସହିତ କଲ୍ ସେଣ୍ଟର କଲେ ସେଥିରେ ଫୋନ୍ ମାଧ୍ୟମରେ ସମସ୍ତ କଥା ଜାଣିହେବ।
କର୍ମୀମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଘରକୁ ଘର ଯାଇକରି ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଯେଉଁ ଲିଫଲେଟ୍ ତିଆରି କରାହେଇଛି ସେସବୁ ଘରକୁ ଘର ବାଣ୍ଟିକରି ବୁଝେଇକରି ଆସିବେ। ଏହି କାର୍ଯ୍ୟକ୍ରମ ସରିଲା ପରେ 314 ବ୍ଲକରେ ଏବଂ 108ଟା ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଏନ୍ଏସି ଏରିଆରେ ସେ ଆମର ବୁଥ୍ କମିଟି ଯାକ କମ୍ପ୍ଲିଟ୍ ହେଲା ପରେ ଆମର ଟ୍ରେନିଂ ଯାକ ଆରମ୍ଭ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।